ପିଲାମାନେ ପାଠ ପଢ଼ିବେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ, କାରଣ ଏ ବର୍ଷ ଆଉ ପଢ଼ା ବହିରେ ସଂଶୋଧନ ହୋଇପାରିବ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପାଠ୍ୟପୁସ୍ତକ ଛପାଇଥିବା ସରକାରୀ ସଂସ୍ଥା ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ତାଙ୍କ କହିବା କଥା ହେଉଛି କି ଭୁଲ ଥିବା ବହିକୁ କ୍ଲାସରେ ସଂଶୋଧନ କରି ପଢ଼ାଇବେ ଶିକ୍ଷକ। ଆର ବର୍ଷ ସଂଶୋଧିତ ବହି ଛପାଯିବ। ସେପଟେ ପୁସ୍ତକ ତ୍ରୁଟି କେମିତି ହେଲା, ଏଥିପାଇଁ କିଏ ଦାୟୀ, ତାର ତଦନ୍ତ ଆରମ୍ଭ କରିଛନ୍ତି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କମିଟି।
ପାଠ୍ୟପୁସ୍ତକରେ ମାଳ ମାଳ ମୁଦ୍ରଣ ତ୍ରୁଟିକୁ ନେଇ ବିବାଦ ବଢ଼ିବା ପରେ ଏବେ ସଫେଇ ରଖିଛି ଏସ୍ସିଇଆରଟି। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କହିଛନ୍ତି ଯେ ଏବର୍ଷ ସ୍କୁଲ ପାଖରେ ବହି ଅଛି ଏବଂ ଯେଉଁ ତ୍ରୁଟି ରହିଛି ସେ ସମ୍ପର୍କରେ ଶିକ୍ଷକମାନଙ୍କୁ ଜଣାଇ ଦିଆଯାଇଛି। ଶ୍ରେଣୀଗୃହରେ ବଡ଼ ଶ୍ରେଣୀର ପିଲାମାନେ ନିଜେ ବହି ସଂଶୋଧନ କରିବେ ଏବଂ ଛୋଟ ପିଲାଙ୍କ ବହି ଶିକ୍ଷକମାନେ ସଂଶୋଧନ କରି ପଢ଼ାଇବେ। ଆଗାମୀ ବର୍ଷ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ। କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ବହି ସଂଶୋଧନ କରି ପଢ଼ାଇବା ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଶିକ୍ଷକ ସଂଘ ବିରୋଧ କରିଛନ୍ତି। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ନିହାର ପଟ୍ଟନାୟକଙ୍କ କହିବା କଥା ଯେ ଏମିତିରେ ସ୍କୁଲରେ ଶିକ୍ଷକ ଅଭାବ, ତା ଛଡ଼ା ସବୁ ପିଲା ସବୁଦିନ ସ୍କୁଲ ଆସୁନାହାନ୍ତି, ତେଣୁ ଶିକ୍ଷକମାନେ କେତେ ସଂଶୋଧନ କରି ପଢ଼ାଇବେ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ସମାନ କଥା କହିଛି।
ସବୁ ଜାଗାରେ ଶିକ୍ଷକ ବି ଆପଣ ଦେଖନ୍ତୁ କେତେ ଅଭାବ ବିଭିନ୍ନ ଜାଗାରେ। ମୁଁ ଯେମିତି କହୁଥିଲି, ଗ୍ରାମୀଣ ଅଞ୍ଚଳରେ ବା ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଗୁଡ଼ାକ, ସେଠି ତ ଶିକ୍ଷକ ନାହାନ୍ତି। ସେଠି ତ ଜଣେ ଶିକ୍ଷକ ସବୁ ପଢ଼ୁଛି, ସିଏ ତ୍ରୁଟି ସଂଶୋଧନ କରିକି ପିଲାଙ୍କୁ ପଢ଼େଇବ। ପିଲା କହିବେ ନାଇଁ, ବହିରେ ଯାହା ଲେଖା ହେଇଛି ସେଇଟା ହେଉଛି ଠିକ୍। ସଲ୍ୟୁସନଟା ହେଲା ଯେତେ ଶୀଘ୍ର ପାରିବେ ତ୍ରୁଟି ସଂଶୋଧନ କରି ନୂଆ ବହି ନ ବାହାରିଲେ ହେବନି।
ସଂଶୋଧନ କରିକି ଆମେ ବହିକୁ ଆଗକୁ ନେବୁ ବୋଲି କୁହାଯାଇଛି। ଆମକୁ ବାସ୍ 4-5 ଖଣ୍ଡ ଲେଖା ବହି ଆସିଛି, ସବୁ ବହି ଏପର୍ଯ୍ୟନ୍ତ ଆସିନି। ତେଣୁକରି ଆମେ ଦେଖିନୁ ବହି କ'ଣ ଅଛି କ'ଣ ନାହିଁ, ଆମେ ଦେଖିନୁ।
ସରକାରଙ୍କୁ ନିବେଦନ ଯେ ଆମକୁ ବହି ଶୀଘ୍ର ଦେଲେ ଆମେ ଖୁସି ହେବୁ, ଯେ ଆମର ପଢ଼ା ଟିକେ ଅସୁବିଧା ହେବ, ଯେହେତୁ ଆମର ଅଷ୍ଟମ ହେଲାଣି, ବୋର୍ଡ଼ ପରୀକ୍ଷା ବି ରହୁଛି। ଆମର ପରୀକ୍ଷାରେ ମାନେ ଆଗକୁ ଆମେ ଭଲ ବି କିଛି କରିପାରିବୁ, ଯେହେତୁ ଆମର ଏଇଟା ଆଗରୁ ଭବିଷ୍ୟତ ବି ଅଛି ଆଗକୁ।
ସେପଟେ ପାଠ୍ୟ ପୁସ୍ତକରେ ତ୍ରୁଟି ନେଇ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ଭାବେ ପୁସ୍ତକରେ କ'ଣ ତ୍ରୁଟି ରହିଛି ସେ ସମ୍ପର୍କରେ କମିଟି ତଥ୍ୟ ମାଗିଥିବା ଜଣାପଡ଼ିଛି। କମିଟିରେ ସଦସ୍ୟ ରହିଛନ୍ତି ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି। ତଦନ୍ତ ସାରି 7 ଦିନ ମଧ୍ୟରେ ରିପୋର୍ଟ ଦେବ କମିଟି। ଏହି କମିଟି ମୁଦ୍ରଣ ଜନିତ ତ୍ରୁଟି ସହ କେଉଁ ସ୍ତରରେ ତ୍ରୁଟି ହୋଇଛି, କେଉଁ ଅଧିକାରୀ ବା ସଂସ୍ଥା ଏଥିପାଇଁ ଦାୟୀ ତାହା ନିର୍ଣ୍ଣୟ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବେ। ସେପଟେ ପୁସ୍ତକ ତ୍ରୁଟିର ପ୍ରତିବାଦ କରି ରାଜଧାନୀରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ହାତରେ ବହି ଧରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିଛନ୍ତି।
ଗୋଟେ ଜଣେ ନୁହେଁ, 1700 ଭୁଲ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ, ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିଲେ ଏ ଯୋଉ ଟଙ୍କା ଖର୍ଚ୍ଚ ହେଇଛି କୋଉଠୁ ଆସିବ? ଆମେ କହିବାକୁ ପାଇଁ ଯାଉଛୁ, 1700 ଭୁଲ ଓଡ଼ିଆ ବହିରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି।
ପ୍ରଶ୍ନ ଉଠୁଛି, କମ୍ ଶିକ୍ଷକ ଥିବା ସ୍କୁଲରେ ଭୁଲ ବହିକୁ ସଂଶୋଧନ କରି କେମିତି ପଢ଼ାଇବେ ଶିକ୍ଷକ? ତା ଛଡ଼ା ଅନୁପସ୍ଥିତ ରହୁଥିବା ପିଲାଙ୍କ ବହିରେ ତ୍ରୁଟି ସଂଶୋଧନ କେମିତି ହେବ? ବହିରେ ହ୍ୱାଇଟନର ମାରି ସଂଶୋଧନ କରିବା କ'ଣ ସ୍ଥାୟୀ ପ୍ରତିକାର କି? ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମାଳମାଳ ଭୁଲ ପରେ ବି ଛପା ହେଉଛି ବହି। ପ୍ରଥମରୁ ଅଷ୍ଟମ ବହିରେ ମାଳମାଳ ଭୁଲ ଥିବା ସତ୍ତ୍ୱେ ବହି ଛପା ଚାଲିଛି। ଦିନ ରାତି ବହି ଛପା କାମରେ ଲାଗିଛନ୍ତି କର୍ମଚାରୀ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଉଛି ବହି ଛପାର ଏକ୍ସକ୍ଲୁସିଭ ଚିତ୍ର। ପାଠ୍ୟପୁସ୍ତକ ଉତ୍ପାଦନ ବିକ୍ରୟ କାର୍ଯ୍ୟାଳୟରେ ଯୁଦ୍ଧକାଳୀନ ଭିତରେ ଚାଲିଛି ବହି ଛପା। ବହି ଛପାରେ ନିୟୋଜିତ ଅଛନ୍ତି ଶତାଧିକ କର୍ମଚାରୀ। ପ୍ରଥମରୁ ଅଷ୍ଟମ ବିଭିନ୍ନ ଶ୍ରେଣୀର ବହି ଛପା କାର୍ଯ୍ୟ ଜାରି ରହିଛି। ଅର୍ଥାତ୍ ସେହି ଭୁଲ ପୁସ୍ତକ ହିଁ ପିଲାଙ୍କ ପାଖକୁ ଯିବ। ଅନ୍ୟପଟେ ଶିକ୍ଷକମାନଙ୍କୁ କୁହାଯାଇଛି କି ସେମାନେ ସେହି ତ୍ରୁଟିକୁ ସୁଧାରି ପିଲାମାନଙ୍କୁ ପାଠ ପଢ଼ାଇବେ ଏବଂ ଆସନ୍ତା ବର୍ଷ ନୂଆ ବହି ଛପାଯିବ। ତେବେ ମାଳମାଳ ଭୁଲ ପରେ ବି ବହି ଛପା ଚାଲିଛି। ଆସନ୍ତା ବର୍ଷ ନୂଆ ବହି ଛପାଯିବ। ଶିକ୍ଷକମାନଙ୍କୁ କୁହାଯାଇଛି ସେମାନେ ସେ ତ୍ରୁଟିକୁ ସୁଧାରି ପିଲାମାନଙ୍କୁ ପାଠ ପଢ଼ାଇବେ।
ଦେଖନ୍ତୁ, ମୋ ପଛରେ ଥିବା ଏ ଯେଉଁ ବହି ବିଡ଼ା ବଣ୍ଡେଲ ଦେଖନ୍ତୁ, ଇଏ ପ୍ଲାଷ୍ଟିକର ଇଏ ମରାଯାଇଛି ଏବଂ ଦେଖନ୍ତୁ, ଇଏ ହେଉଛି ଭାଷା ମହକ ତୃତୀୟ ଶ୍ରେଣୀର ବହି। ଏଇ ତୃତୀୟ ଶ୍ରେଣୀର ବହିରେ ପାଖାପାଖି 34ରୁ 35 ତ୍ରୁଟି ଥିବା କଥା କୁହାଯାଉଛି। ଏଥିରେ ସାହିତ୍ୟ ନାଁରେ କେବଳ ଚିତ୍ର ଦିଆଯାଇଥିବାର ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏ ବହି ଛପା ହୋଇ ଏଇଠି ରଖାଯାଇଛି। ଇଏ ବାଇଣ୍ଡିଂ ହେବା ପାଇଁ ଯିବ ଏବଂ ବାଇଣ୍ଡିଂ ହେବା ପରେ ସ୍କୁଲକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। କେତେ ବଡ଼ ୱେୟାର ହାଉସ୍ ରହିଛି ସରକାରଙ୍କର, ଆଉ ଏଇଠି ସବୁ ବହି ଛପା ଯାଇଛି। ପାଖାପାଖି କୁହାଯାଉଛି କିଛି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇ ଛପା ଯାଇଥିବା ବେଳେ ଆଉ ସରକାରୀ ସଂସ୍ଥା ପ୍ରାୟ ସବୁ ବହି ଛାପିଥିବା କଥା କୁହାଯାଉଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ବହି, ବିଭିନ୍ନ ଶ୍ରେଣୀର ବହି ରଖାଯାଇଛି। ଇଏ ବହି ସବୁ ଛପାଯାଇ ରହିଛି ଏବଂ ଏ ବହି ଉପରେ ଧୂଳି ମଧ୍ୟ ଲାଗିଗଲାଣି। କିନ୍ତୁ ଯାହା ଏଠିକାର କର୍ମଚାରୀ କ୍ୟାମେରା ସାମ୍ନାକୁ ହୁଏତ ସେମାନେ ଆସିନାହାନ୍ତି, କିନ୍ତୁ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ନିର୍ଦ୍ଦେଶ ରହିଛି ସବୁ ବହିରେ ବାଇଣ୍ଡିଂ କରାଯିବ ଏବଂ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଅର୍ଥାତ୍ ତ୍ରୁଟି ଧରା ପଡ଼ିବା ପରେ ମଧ୍ୟ ସରକାର ଯଦି ବହି ଛାପିବା ବନ୍ଦ କରିନାହାନ୍ତି ବା ବହିକୁ ସିଡ଼ିଂ କରିବା, ବାଇଣ୍ଡିଂ କରିବା ଯଦି ବନ୍ଦ କରିନାହାନ୍ତି, ତେବେ କୋଉଠି ନା କୋଉଠି ନିହାତି ଭାବରେ ଏହା ଦର୍ଶାଉଛି ଯେ ସରକାର ବହିଗୁଡ଼ିକ ବାଣ୍ଟିବେ। ଯେଉଁ ଘର ତାଲା ପଡ଼ିଛି, ଏହା ଭିତରେ ମଧ୍ୟ ପୁରା ଷ୍ଟକ୍ ରହିଛି ବହିର, ପୁରା ବହି ଭର୍ତ୍ତି ହୋଇକି ରହିଛି ଏବଂ ଏଇଠି ବହି କୁହାଯାଉଛି ଏଇଠି ବହି ପୁରା ଭର୍ତ୍ତି ହୋଇକି ରହିଛି ଏବଂ ଏଇଠୁ ବହି ବିଭିନ୍ନ ସ୍ଥାନକୁ ଯାଉଥିବା କଥା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ପରେ ଉପକୂଳରେ ବଢ଼ିଲା ଖରା ଛୁଟି। ପୁରୀରେ ବଢ଼ିଛି ସ୍କୁଲ ଛୁଟି ଅବଧି। ଆସନ୍ତା 22 ତାରିଖରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜିଲ୍ଲା ପ୍ରଶାସନ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି। ସେହିପରି ଖୋର୍ଦ୍ଧାରେ ସକାଳୁଆ ସ୍କୁଲ କରାଯାଇଛି। ଜିଲ୍ଲାରେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏହା ପୂର୍ବରୁ ସୁବର୍ଣ୍ଣପୁର ଏବଂ ଅନୁଗୁଳରେ ବଢ଼ିଥିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଉଭୟ ଅନୁଗୁଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ। ଅନୁଗୁଳ, ସୁବର୍ଣ୍ଣପୁର, ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଲେ ବାକି ଜିଲ୍ଲାଗୁଡ଼ିକରେ ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିବାଦ ଥମିବାର ନାଁ ନେଉନି। ଦୀର୍ଘ ଦିନର ନୀରବତା ପରେ ବିବାଦୀୟ ମହାକାଳପଡ଼ା ବିଡିଓ ମୁହଁ ଖୋଲି ସଫା ସଫା ଶୁଣାଇ ଦେଇଛନ୍ତି ଯେ ତିଖିରି ପଞ୍ଚାୟତରେ ସରପଞ୍ଚ ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ରହିନାହିଁ। ସେପଟେ ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଚାମେଲିଙ୍କୁ ସାନ ଭଉଣୀ ବୋଲି ସମ୍ବୋଧନ କରି କହିଛନ୍ତି, ଏ ଘଟଣା ପଛରେ ବିରୋଧୀ ଦଳର ପ୍ରତ୍ୟାଖ୍ୟାତ ନେତାଙ୍କର ଷଡ଼ଯନ୍ତ୍ର ଅଛି, ଯାହାକୁ କାଉଣ୍ଟର କରିଛନ୍ତି ନିଜେ ଚାମେଲି। 7 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଜିଲ୍ଲା ପ୍ରଶାସନକୁ ଭେଟିଛନ୍ତି ଚାମେଲି। ଆଉ।